ନିକରପଡାରେ ଗଣେଶଙ୍କ ରଙ୍ଗ ବିରଙ୍ଗର ବିସର୍ଜନ ଭସାଣିରେ ଝୁମିଲେ ସାହିର ଯୁବକ ଯୁବତୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ଟିକରପଡ଼ା ସାହିର ଯୁବକ ଯୁବତୀମାନେ ପୂଜା କରିଥିବା ଗଣେଶଙ୍କୁ ଆଜି ଭସାଣି ଉତ୍ସବ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଉନ୍ନତ ମାନର ସାଉଣ୍ଡକୁ ବ୍ୟାଣ୍ଡ ବାଜାର ତାଳେ ତାଳକୁ ଝିକମିକ୍ ଆଲୋକର ସୁନେଲି କିରଣରେ ଝୁମି ଯାଉଛନ୍ତି ସାହିର ଆଧ୍ୟାତ୍ମିକ ଯୁବକ ଯୁବତୀ। ଏ ମନୋହର ଭସାଣି ଶୋଭାଯାତ୍ରା ବଜାର ପରିକ୍ରମା କରି ଦର୍ଶକଙ୍କୁ ମତୁଆଲା କରିଥିଲା। ଏହି କାର୍ଯ୍ୟକ୍ରମରେ ପୂଜା କମିଟି ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିଥିଲେ। କମିଟିର ସଭାପତି ଟୁନା କରକରିଆ, ସମ୍ପାଦକ ସୁଲେନ ଗରଡ଼ିଆ, ସଞ୍ଜୟ କୁମାର ନାଗ ଓ ଗରିବ ଗରଡ଼ିଆ, ଆଲିବାନ ବାଗ, ରାଜନ ସୁନା, ଆର୍ଦ କରକରିଆ, କୌତୁକ କନ୍ଧପାଣି, ନାରାୟଣ କରକରିଆ, ଦୁଃଖନାଶନ କରକରିଆ, ଟଗର କରକରିଆ, ପଦ୍ମନାଭ କୁସୁଲିଆ, ଶ୍ରୀ ସାହୁ, ରାହୁଲ ନାଗଙ୍କୁ ଶତାଧିକ ଲୋକଙ୍କ ଉପସ୍ଥିତିରେ ମୁନିଗୁଡ଼ା ବ୍ଲକ ଟିକରପଡ଼ାର କଂଗ୍ରେସର ସକ୍ରିୟ ମହିଳା କର୍ମୀ ଶ୍ରୀମତୀ ପ୍ରିୟଙ୍କା ବାଘ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜେଶ ବାଘ, କୃଷ୍ଣା କରକରିଆ, ମଧୁ କୁସୁଲିଆ, ଅବିନାଶ ସାହୁ, ମନୁ ଟାକରି, ସାମନ୍ତ ହିଆ, ସୁଜନ ସୁନା ପ୍ରମୁଖ ଉପସ୍ଥିତ ରହି କୁଟ୍ରାଗଡ଼ ବଂଶଧାରା ନଦୀରେ ଗଣେଶ ପୂଜା ଭସାଣି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।